ତେବେ ପାଟି ଫିଟୁନି, ହେଲେ ଶୋଷ ବିକଳରେ ହାତ ଯୋଡ଼ି ପାଣି ମାଗୁଛି ଗୁଣ୍ଡୁଚି ମୂଷା। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ଆଜିକାଲି ସୋସିଆଲ ମିଡ଼ିଆରେ ଏକ ଗୁଣ୍ଡୁଚି ମୂଷାର ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଶୋଷ ମେଣ୍ଟାଇବା ପାଇଁ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ତେବେ ସାଧାରଣତଃ ଗୁଣ୍ଡୁଚି ମୂଷା ମଣିଷଠାରୁ ଦୂରତା ରଖନ୍ତି ଏବଂ ମଣିଷକୁ ଦେଖିଲା ମାତ୍ରେ ସେମାନେ ପଳେଇ ଯାଆନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ଦେଖାଯାଉଥିବା ଭିଡ଼ିଓରେ ଗୁଣ୍ଡୁଚି ମୂଷା ଭୟ ନ କରି ମଣିଷକୁ ପାଣି ମାଗୁଥିବାର ଦେଖିବାକୁ ମିଳିଛି। ତେବେ କୁହାଯାଏ ଯେ ଜଳ ହିଁ ଜୀବନ, ଜଳ ବିନା ସୃଷ୍ଟି ଅସମ୍ଭବ। ସେ ମନୁଷ୍ୟ ହୁଅନ୍ତୁ ବା ଜୀବଜନ୍ତୁ, ସମସ୍ତଙ୍କ ପାଇଁ ଖାଦ୍ୟ ସହିତ ପାଣି ଜୀବନ ଧାରଣ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ମନୁଷ୍ୟକୃତ ହେଉ ବା ପ୍ରାକୃତିକ କାରଣରୁ ଜଳ ଦୂଷିତ ହେବାରେ ଲାଗିଛି। ତେଣୁ ଧୀରେ ଧୀରେ ପିଇବା ପାଣିର ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ଜୀବଜନ୍ତୁ ମଧ୍ୟ ପାଣି ପାଇଁ କଷ୍ଟ ଭୋଗିଲେଣି। ଏହା ଆମେ କହୁନୁ, ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ହିଁ ସୂଚାଇ ଦେଉଛି। ଭାଇରାଲ ଭିଡ଼ିଓରେ ଗୋଟିଏ ଗୁଣ୍ଡୁଚି ମୂଷା କେମିତି ଜନଗହଳିପୂର୍ଣ୍ଣ ରାସ୍ତାରେ ପାଣି ପିଇବା ପାଇଁ ଲୋକଙ୍କ ପଛରେ ଗୋଡ଼ାଉଛି, ତାହାର ଦୃଶ୍ୟ ରହିଛି। ଭିଡ଼ିଓରେ ଦୁଇ ଜଣ ବ୍ୟକ୍ତି ରାସ୍ତାରେ ଏକ ପାଣି ବୋତଲ ଧରି ଚାଲି ଚାଲି ଯାଉଛନ୍ତି। ଏହି ବୋତଲକୁ ଦେଖି ଗୋଟିଏ ଗୁଣ୍ଡୁଚି ମୂଷା ପାଣି ପିଇବା ପାଇଁ ବ୍ୟକ୍ତିଙ୍କୁ ଇସାରା କରୁଛି। ଏହାପରେ ଗୁଣ୍ଡୁଚି ମୂଷାର ଏପରି ଆଚରଣ ଦେଖି ସେହି ବ୍ୟକ୍ତି ଜଣକ ପାଣି ପିଇବ ବୋଲି ବୁଝିବା ସହିତ ସଙ୍ଗେ ସଙ୍ଗେ ବୋତଲ ଖୋଲି ତା ମୁହଁରେ ଲଗାଇ ଦେଉଛନ୍ତି। ଗୁଣ୍ଡୁଚି ମୂଷାଟି ମଧ୍ୟ ନିର୍ଭୟରେ ବ୍ୟକ୍ତି ଦେଇଥିବା ବୋତଲରୁ ପାଣି ପିଇବାରେ ଲାଗି ପଡ଼ିଛି। ଆଉ ଶେଷରେ ଗୁଣ୍ଡୁଚି ମୂଷାଟି ଆରାମରେ ପାଣି ପିଇ ସାରି ଚାଲି ଯାଉଥିବାର ଏହି ଭିଡ଼ିଓରେ ଦେଖାଯାଉଛି।